ପାରାଦୀପ ବନ୍ଦର ଅନ୍ତର୍ଜାତୀୟ ବନ୍ଦରର ମାନ୍ୟତା ପାଇବା ପରେ ପ୍ରତିଦିନ ବିଦେଶରୁ ମାଲବାହୀ ଜାହାଜ ଏଠାକୁ ଯାତାୟାତ କରୁଛି। ସୁରକ୍ଷା ଦୃଷ୍ଟିରୁ ପାରାଦୀପ ଆଦର୍ଶ ଥାନା ସମେତ ଦୁଇଟି ମେରାଇନ୍ ଥାନା କାମ କରୁଛି। ସମୁଦ୍ର ପଥର ସୁରକ୍ଷା ପାଇଁ ବୋଟ୍, ଗାଡ଼ି ଓ ଷ୍ଟାଫ୍ ଯୋଗାଇ ଦିଆଯାଇଛି। ସମୁଦ୍ର ପଥକୁ ତଟରକ୍ଷୀ ବାହିନୀ ସତର୍କ ଦୃଷ୍ଟି ଦେଇଥିବା ବେଳେ ଆତଙ୍କବାଦୀ ଓ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରହିଛି। ସେପରି ବନ୍ଦରର ବିଭିନ୍ନ ଗେଟ୍ରେ ସିଆଇଏସ୍ଏଫ୍ ଯବାନମାନେ ତନ୍ନ ତନ୍ନ କରି କର୍ମଚାରୀଙ୍କୁ ଯାଞ୍ଚ କରି ଭିତରକୁ ଛାଡ଼ୁଛନ୍ତି। ସେପଟେ ପାରାଦୀପ ପୋଲିସ ରାସ୍ତାରେ ମଧ୍ୟ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଛନ୍ତି।
ପାରାଦୀପ ମାରାଇନ୍ ଥାନା ଗୁଡ଼ାକ ସହିତ ଆମର କୋଷ୍ଟଗାର୍ଡ଼ର ଲିଆଜନିଂ ରଖି ଆମର ଯେମିତି ସି କୋଷ୍ଟ ଗୁଡ଼ାକ ଯେମିତି ଠିକ୍ ସୁରକ୍ଷିତ ରହିବ, ସେଥିପାଇଁ ଚାଲିଛି କାର୍ଯ୍ୟକ୍ରମ। ଏବେ ଯାହା ଆମେ ଯେତିକି ଡାଉଟ୍ ଅଛି, ଯେତିକି ଆମର ଖବର ଅଛି, ମାରାଇନ୍ ଥାନା ୱିଥ୍ the strength of ଯେଉଁ ଆମର କୋଷ୍ଟ ଗାର୍ଡ଼ ନିଶ୍ଚିତ ଭାବରେ ସକ୍ଷମ। ଯାହା ବି ବାହାରୁ କିଛି ସନ୍ଦେହାତ୍ମକ ଲୋକ ଆସିବେ, ଏଠି ତ ଯୁଦ୍ଧ ପାଇଁ ନୁହେଁ, ଯେଉଁମାନେ ଆସିବେ କିଛି ଛଦ୍ମବେଶରେ ଲୁଚିକି ଏଣ୍ଟ୍ରି କରିବାକୁ ପଶିବେ, ଆମର ଦେଶର କ୍ଷତି କଲା ଭଳିଆ, ସେମିତିଆ ଲୋକଙ୍କୁ ଆମେ ଧରିବାକୁ ସକ୍ଷମ ଅଛୁ।